ବଡ଼ ନିଷ୍ପତ୍ତି ନେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦ ଛାଡ଼ି ମୁମ୍ବାଇରେ ରହିବେ ଅଲ୍ଲୁ ଅର୍ଜୁନ। 2027ରେ ଫ୍ୟାନ୍ସଙ୍କୁ ଦେବେ ସରପ୍ରାଇଜ। ସାଉଥ୍ ସୁପରଷ୍ଟାର ତଥା ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ନେଇ ଏପରି ଏକ କିଛି ଖବର ଏବେ ସାମ୍ନାକୁ ଆସିଛି। ସୁପରଷ୍ଟାର ଅଲ୍ଲୁ ଏଣିକି ନିଜ ଘର ଛାଡ଼ି ମୁମ୍ବାଇରେ ରହିବା ପାଇଁ ଯୋଜନା କରୁଛନ୍ତି। ଆଗାମୀ ଫିଲ୍ମ ରାକା ପାଇଁ ସେ ହାଇଦ୍ରାବାଦ ଛାଡ଼ି ମୁମ୍ବାଇରେ ରହିବେ ବୋଲି କୁହାଯାଉଛି। ତେବେ ସ୍ଥାୟୀ ଭାବରେ ନୁହଁ, ବରଂ ଅସ୍ଥାୟୀ ଭାବରେ ଫିଲ୍ମ ସୁଟିଂର ଅବଧି ପର୍ଯ୍ୟନ୍ତ ସେ ମୁମ୍ବାଇରେ ରହିବା ନେଇ କଳ୍ପନା ଜଳ୍ପନା ଚାଲିଛି। ରାକା ଫିଲ୍ମର ସୁଟିଂ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମୁମ୍ବାଇରେ ରହିବାକୁ ପଡୁଛି। ଏକାଧିକ ବାର ହାଇଦ୍ରାବାଦରୁ ମୁମ୍ବାଇକୁ ଯାତ୍ରା କରିବା ହେତୁ ହେଉଥିବା ଥକାପଣକୁ ଏଡ଼ାଇବା ପାଇଁ ଅଲ୍ଲୁ ଏଭଳି ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଫିଲ୍ମ ନିର୍ମାତାମାନେ 2027 ମଧ୍ୟଭାଗକୁ ଫିଲ୍ମ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରଡକ୍ସନ ହାଉସ୍ ପକ୍ଷରୁ ରିଲିଜ୍ ତାରିଖକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ଏହି ସିନେମା ରାକାର ପ୍ରଥମ ପୋଷ୍ଟର ଦର୍ଶକଙ୍କ ମନକୁ ଛୁଇଁଛି। ତେବେ ରାକା ସିନେମାର ସବୁଠୁ ବଡ଼ ଆକର୍ଷଣ ହେଉଛି ଏହି ସିନେମାର ଷ୍ଟାରକାଷ୍ଟ, ଯେଉଁଥିରେ ଦୀପିକା ପାଦୁକୋନ, ଜାହ୍ନବୀ କପୁର, ରଶ୍ମିକା ମନ୍ଦାନା ଏବଂ ମୃଣାଲ ଠାକୁରଙ୍କ ଭଳି ପ୍ରମୁଖ କଳାକାର ମୁଖ୍ୟ ଭୂମିକାରେ ଅଛନ୍ତି। ଫିଲ୍ମର ପୋଷ୍ଟର ପ୍ରକାଶିତ ହେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଏ ସିନେମାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ଆନୁଷ୍ଠାନିକ ଘୋଷଣା ପରେ ହିଁ ସିନେମା ରିଲିଜ୍ ତାରିଖ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।